ପକ୍ଷରୁ ଥାନା ଘେରାଉ। ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ ଥାନା ଘେରାଉ କରାଯାଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ ନେଇ ଜୟପୁର ବିଧାୟକ ତାରା ବାହିନୀପତିଙ୍କ ନେତୃତ୍ୱରେ ପ୍ରଥମେ ଜୟପୁର ଟାଉନ୍ ଥାନା ଘେରାଉ କରାଯାଇଥିଲା। ପରେ କଂଗ୍ରେସ କର୍ମୀମାନେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ଶନିବାର ଜୟପୁର ଟାଉନ୍ ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗରର କାର୍ତ୍ତିକେଶ୍ୱର ନାଗ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଉଠାଇ ନେଇ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାର୍ତ୍ତିକେଶ୍ୱର ନାଗଙ୍କ ଅବସ୍ଥା ଗୁରୁତର ଥିବାବେଳେ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ, ଯାହାର ବିରୋଧ କରିବା ସହିତ ଧାରଣାରେ ବସିଛନ୍ତି ବିଧାୟକ।
ଗୋଟେ ଯୁବକକୁ ପେଶାଦାର କ୍ରିମିନାଲ, ଯେଉଁମାନେ ପେଶାଦାର କ୍ରିମିନାଲ ଏବଂ ବିଜୁ ଜନତା ଦଳ ସାଙ୍ଗରେ ବିଜୁ ଜନତା ଦଳର କର୍ମୀ ନେତା ଉଠେଇକିରି ନେଲେ, ଥାନା ଫାଣ୍ଡି ପାଖରେ ଗୁଳି କଲେ। ତିନି ରାଉଣ୍ଡ ଫାୟାର କରିକିରି ଗୋଟେ ନାଗ ବୋଲି ଗୋଟେ ପିଲାଟାକୁ ଉଠେଇକିରି ନେଲେ ଏବଂ ନେଇ ତାଙ୍କ ଯେଉଁ ଭୋଜି ଯେଉଁଟା କରୁଥିଲେ ସେଇଟା ସମସ୍ତଙ୍କ ସାମ୍ନାରେ ତାକୁ ଗୁଳି କଲେ ଏବଂ ତାକୁ ଲୁହାର ଇଏରେ ତା ଛେଚି ଛେଚି ତା ଗୋଡ଼କୁ ଭାଙ୍ଗି ଦେଇଛନ୍ତି, ତାର ଏ ଶିରକୁ କାଟି ଦେଇଛନ୍ତି। ଏମାନେ ହେଲେ ପେଶାଦାର ଗୁଣ୍ଡା। ବିଜୁ ଜନତା ଦଳର ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ତାଙ୍କର ଫଟୋ ଅଛି ଷ୍ଟେଜରେ ବି।
ସେପଟେ 5 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।